କଂଗ୍ରେସ ମୁଖପାତ୍ର। ଆଜି ବଡ଼ ଚିନ୍ତାର ବିଷୟ ଆମ ରାଜ୍ୟ ପାଇଁକି ପାଲଟି ଯାଇଛି ଯେ ଆଇନ ଶୃଙ୍ଖଳା ଏଠି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। କେହି ଆଉ କାହାରିକି ମାନିବା ପରିସ୍ଥିତିରେ ମଧ୍ୟ ନାହାନ୍ତି। ଆମେ ବିଗତ ଦିନରେ ଦେଖିଛେ, ମୁଖ୍ୟମନ୍ତ୍ରୀ ବିଧାୟକ ଥିବା ସମୟରେ ତାଙ୍କୁ ପୋଲିସ କେମିତି ଦୁର୍ବ୍ୟବହାର କରିଥିଲା, ଅଟକ ରଖିଥିଲା ମଧ୍ୟ। ତାପରେ ବାରମ୍ବାର ଏ ଘଟଣାମାନ ଘଟିଛି। ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେବା ପରେ ସେ ବାରମ୍ବାର ଚେତାଇଛନ୍ତି ମଧ୍ୟ ରାଜ୍ୟ ପୋଲିସ ବିଭାଗକୁ, ସଚେତ ହୁଅ, ସଜାଗ ହୁଅ, ଲୋକମାନଙ୍କୁ ନ୍ୟାୟ ପ୍ରଦାନ କର, ଲୋକଙ୍କ ସହିତ ରୁହ, ଭଲମନ୍ଦ ବୁଝ, ବିଚାର କର। କିନ୍ତୁ ପୋଲିସ ଏସବୁକୁ ଭ୍ରୂକ୍ଷେପ କରିନି। ଏପରି ପରିସ୍ଥିତି ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପୋଲିସ ମୁଖ୍ୟ ଡିଜିଙ୍କୁ ତାଗିଦ କରିବା ପାଇଁ ପଡ଼ିଛି ଗତ କିଛି ଦିନ ତଳେ ସର୍ବସମ୍ମୁଖରେ। ଏପରି ସମ୍ମୁଖୀନ ହେଇଛି ଯେ ପୋଲିସକୁ ଜାବଡ଼ା ମଧ୍ୟ ରାସ୍ତାରେ ମାରିଛନ୍ତି ପୋଲିସ ଇନ୍ସପେକ୍ଟରଙ୍କୁ ଗତ ସପ୍ତାହରେ। ଏଭଳି ପରିସ୍ଥିତି ହେଇଛି, କଟକରେ ଉତ୍ତେଜନା ମଧ୍ୟ ପ୍ରବଳ ହୋଇଛି ଭସାଣି ସମୟରେ ଏବଂ ପୋଲିସ ଡିସିପିଙ୍କୁ ମଧ୍ୟ ବି ଛାଡ଼ିଲେନି, ତାଙ୍କୁ ଆହତ ମଧ୍ୟ କରିଦେଲେ। ଏସବୁ ବାବଦକୁ ପୁଙ୍ଖାନୁପୁଙ୍ଖ ଆମ ସହିତ ଆଲୋଚନା କରିବେ ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବାଶିଷ ମହୋଦୟ ଏବଂ ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ ମହୋଦୟ। ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ ମହୋଦୟ, ସେ ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ ଜଣାନ୍ତୁ।
Law and order situation Odisha ଗୋଟେ ଦୁଃଖଦାୟକ କଥା ଯେ ଆଜି ଶାସନ ଓଡ଼ିଶାରେ ପୁରା ଭୁଷୁଡ଼ି ପଡ଼ିଛି। Government totally failed. ସରକାର ଅଛି ବୋଲି ବା ସରକାରକୁ ବା ଶାସନକୁ କୌଣସି ବ୍ୟକ୍ତି ବା ସରକାରୀ କର୍ମଚାରୀମାନେ ଆଜି ଡରୁନାହାନ୍ତି। ଏ ଯେଉଁ ଶାସନ ଚାଲିଛି, କାଲି ଯେଉଁ ଘଟଣା ଘଟିଲା ବ୍ରହ୍ମପୁରରେ, ଏକ ଦୁଃଖଦାୟକ ଘଟଣା। ସେ ଆଗେ କଂଗ୍ରେସ ଦଳରେ ଥିଲେ, ପୀତବାସ ପଣ୍ଡା, ସିନିୟର ଆଡ଼ଭୋକେଟ୍, ଯିଏକି ଆପଣଙ୍କର ଗୋପାଳପୁର ଦୁଷ୍କର୍ମ ଘଟଣାରେ ଓକିଲ ଥିଲେ ଏବଂ ବିଭିନ୍ନ ସମାଜ ସେବାରେ ସେ ନିଜକୁ ନିୟୋଜିତ କରିଥିଲେ। ତାଙ୍କୁ ଘର ଆଗରେ, ହୁଏତ ଘର ଭିତରେ ଥିଲେ ବି ବନ୍ଧୁକ ଧରି ଘର ଭିତରେ ମାରିକି ଯାଇଛନ୍ତି। ଆଜି ବ୍ରହ୍ମପୁରର ଯେଉଁ ଅବସ୍ଥା, ଆଜି ଓଡ଼ିଶାର ଯେଉଁ ଅବସ୍ଥା, କାଲି ପହରଦିନ କଟକରେ ଯେଉଁ ଅବସ୍ଥା, ଆଜି ଦେଖନ୍ତୁ, any time anything may happen anywhere, any place. ଆପଣଙ୍କର ଯେଉଁଠି ଡିସିପି ମାଡ଼ ଖାଉଛନ୍ତି, ନିଜେ ଆଇଆଇସି ମାଡ଼ ଖାଉଛନ୍ତି ଯେଉଁଠି, ଆଜି ସାଧାରଣ ଲୋକଙ୍କ କଥା ଆପଣ କୁହନ୍ତୁ, କେଉଁ ଅବସ୍ଥାରେ ସାଧାରଣ ଲୋକମାନେ ଆଜି ରହୁଛନ୍ତି। ଆପଣମାନେ ଅନୁଭବ କରିଥିବେ। ଯଦି ଆପଣ ବି କିଛି ଜିନିଷ ରିପୋର୍ଟିଂ କରିବେ, ହୁଏତ ଆପଣମାନଙ୍କ ଉପରେ ମଧ୍ୟ ଆଟାକ୍ ହେଇପାରେ। ଏହି ଅବସ୍ଥାରେ ଆମେ ଆଜି ଅଛୁ। ଶାସନ ନ କହିଲେ ଭଲ। ଶାସନ ଅବସ୍ଥା ବିଷୟରେ ଆମେ ଆଲୋଚନା କଲେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଶାସନ ଅନୁଶାସନ କ'ଣ ଜଣା ନାହିଁ ସେମାନଙ୍କୁ, ସେ ଶାସନ କରିବେ କ'ଣ? ଏ ସରକାର ଚାଲିବ କ'ଣ? ଆଜି ଦେଖୁଛନ୍ତି ଯେ ବିଭିନ୍ନ ଜାଗାରେ, ଭୁବନେଶ୍ୱର ଯେଉଁ ଅବସ୍ଥା, କାହାର ଚେନ୍ ଛଡ଼ାଯାଉଛି, କାହାକୁ ମାଡ଼ ହେଉଛି, କାହା ଘରେ ପଶିକି ଛୁରା ମାଡ଼ ହେଉଛି ବା କିଏ କାହାକୁ ଟେକି ନେଇକି, କେତେ କିଡ଼ନାପିଂ କେସ୍, କେତେ ଆପଣ ସୁଇସାଇଡ଼୍ କେସ୍, କେତେ ମର୍ଡ଼ର କେସ୍ ଆପଣଙ୍କର ଡେଲି ଡେଲି ଘଟୁଛି ଓଡ଼ିଶା ଭଳିଆ ରାଜ୍ୟରେ। ଆପଣମାନେ ନିଜେ ଅନୁଭବ କରୁଛନ୍ତି ଏବଂ ଆପଣମାନେ ହିଁ ରିପୋର୍ଟିଂ କରୁଛନ୍ତି, ତାପରେ ଯାଇକି ଆମେ ପହଞ୍ଚୁଛୁ। I urge upon the DG of police ଯେ ଗୋଟେ ଭଲ ଟିମ୍ ସେ ନିଜେ କରନ୍ତୁ। ଯଦି ଲୋକମାନଙ୍କର ଆସ୍ଥା ଭାଜନ ହେବେ, ଭଲ ନିଜର ଟିମ୍ କରିକି ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାର ଶାସନ କେମିତି କେମିତି ଚାଲିବ ସେ କଥା ଚିନ୍ତା କରନ୍ତୁ। ନହେଲେ ପୋଲିସ, ଏ କମିଶନର ପୋଲିସ, ଡିସିପି, ଏସିପି, ଯିଏ ଯାହା କହୁନା କାହିଁକି, ସେମାନେ ତାଙ୍କର କର୍ତ୍ତବ୍ୟରେ କେଉଁଠି ନା କେଉଁଠି ତାଙ୍କର ତ୍ରୁଟି ରହିଯାଉଛି। ସେ କହିପାରନ୍ତି, ଆମେ ଦୋଷ ଦେଉନୁ କାହାକୁ। ମୋର କଥା ହେଉଛି, ଆମ ଦଳ ତରଫରୁ ଶାସନ କାହିଁକି ଭୁଷୁଡ଼ି ପଡ଼ୁଛି, କାହିଁକି ଅନୁଶାସନ ବା ଶାସନ ଠିକ୍ ବାଟରେ ଯାଇପାରୁନାହିଁ, ତାକୁ ତର୍ଜମା କରିବା ଉଚିତ, ତାକୁ ସଜାଡ଼ିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ନ ଶୋଇକି ଟିକେ ଚେଇଁବା ଉଚିତ। ସେ ଟିକେ ଚେଇଁବା ଉଚିତ। ଯଦି ତାଙ୍କୁ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଛଡ଼ା ଯାଉନାହିଁ ଦିଲ୍ଲୀ ଦରବାରରୁ, ଯଦି ପ୍ରାଇମ୍ ମିନିଷ୍ଟର ଅଫିସରୁ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଉନାହିଁ କାମ କରିବା ପାଇଁ, ତାହେଲେ ସେ ଦାୟିତ୍ୱରୁ ଓହରିଯିବା ଉଚିତ, ସସମ୍ମାନରେ ଚାଲିଯିବା ଉଚିତ, ଗ୍ରେସଫୁଲି ଚାଲିଯିବା ଉଚିତ। ଯଦି ସେ ମୁଖ୍ୟମନ୍ତ୍ରୀ, ତାହେଲେ ସେ ଯେଉଁ ଭଳିଆ ଶାସନ କରିବା କଥା ମୁଖ୍ୟମନ୍ତ୍ରୀ ଦପ୍ତରରୁ ସେ କରିବା ଉଚିତ। ନହେଲେ ଇତିହାସ କେବେ କ୍ଷମା ଦେବ ନାହିଁ ଆଜି ଏ ବିଜେପି ସରକାରକୁ। ଆଜି ଏ ବିଜେପି ସରକାର, ବିଜେଡ଼ି ସରକାରରେ ମଧ୍ୟ ଯେଉଁ ଭଳିଆ ମର୍ଡ଼ର କେସ୍, ହୋମ୍ ମିନିଷ୍ଟର ଯେ ଥିଲେ ସେ ନିଜେ ଇନଭଲ୍ଭ ଥିଲେ, କେତେ ମର୍ଡ଼ର କେସ୍ ହେଇଛି। ଜଣେ ମନ୍ତ୍ରୀ ମଧ୍ୟ ମର୍ଡ଼ର ହେଲେ ତାଙ୍କରି ଝାରସୁଗୁଡ଼ା ଇଏରେ, ଯେଉଁଠିକି ଆଜି ପର୍ଯ୍ୟନ୍ତ ସଠିକ୍ ରିପୋର୍ଟ ଓଡ଼ିଶା ଲୋକମାନଙ୍କ ପାଖରେ ଜଣେ କ୍ୟାବିନେଟ୍ ମିନିଷ୍ଟର ମର୍ଡ଼ର ହେଲା ପରେ ସେ ପହଞ୍ଚି ପାରିଲାନି ସେ ରିପୋର୍ଟ, କି ଲୋକ ଜାଣିପାରିଲେନି। ଏଥିରୁ ଆପଣ ଅନୁମାନ କରୁଥିବେ, ଯେଉଁ ଷ୍ଟେଟ୍ରେ ପୋଲିସ ନିଜେ ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ମର୍ଡ଼ର କରୁଛି, ଆପଣ ଅନୁମାନ କରନ୍ତୁ ସେ ଜାଗାରେ ଶାସନର କଥା ଆମେ କ'ଣ ଆଲୋଚନା କରିବା। ମୁଁ ଆଜି ଆମ ଦଳ ତରଫରୁ ଅନୁରୋଧ କରିବି, ବିଜେପି ଗ୍ରେସଫୁଲି ସରକାରରୁ ଓହରିଯିବା ଦରକାର। ଆଉ ଓନ୍ଲି ଆନ୍ସର୍ ଓଡ଼ିଶା ପାଇଁ ଏବେ ଜାତୀୟ କଂଗ୍ରେସ। କୌଣସି ପଲିଟିକାଲ ଆଙ୍ଗେଲରେ ମୁଁ କହୁନାହିଁ। ବିଜେଡ଼ିକୁ ଲୋକ ଟେଷ୍ଟ କରିସାରିଲେଣି, ବିଜେପିକୁ ମଧ୍ୟ ଟେଷ୍ଟ କରିକି ଦେଢ଼ ବର୍ଷ ଭିତରେ ଯେଉଁ ଅବସ୍ଥାରେ ଆମେ ପହଞ୍ଚିଛୁ, ଏକ ଦୁଃଖଦାୟକ ଘଟଣା। ଆଗାମୀ ଦିନରେ ଯଦି ଶାସନ ବ୍ୟବସ୍ଥା ସୁଦୃଢ଼ ନ ହେବ, ତାହେଲେ ଆମ ଦଳ ତରଫରୁ ଏବଂ ସାଧାରଣ ଜନତା ମଧ୍ୟ ରାଜରାସ୍ତାରେ ଓହ୍ଲାଇବେ। ନେପାଳରେ କ'ଣ ହେଲା, ବାଂଲାଦେଶରେ କ'ଣ ହେଲା, କ'ଣ ହେଲା ସେଇ ଜାଗାରେ, ଆପଣ ଠିକ୍ ଅନୁରୂପ କଥା ଏଇଠି ମଧ୍ୟ ଘଟିପାରେ। ଯେତେବେଳେ ଗୋଟେ ବିୟଣ୍ଡ ଏନିବଡ଼ିଜ୍ କଣ୍ଟ୍ରୋଲ ସେ ସିଚୁଏସନ୍ରେ ଆମେ ପହଞ୍ଚିବା, ସେତେବେଳେ ସାଧାରଣ ଜନତା ଚେତିବେ ଏବଂ ରାଜରାସ୍ତାକୁ ଆସିବେ। ମୁଁ ଅନୁରୋଧ କରିବି, ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ସିଏ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କୋଲାପ୍ସ କରିଯାଇଛି। ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ତତ୍ତ୍ୱାବଧାନରେ ଗୃହ ବିଭାଗ ଥିବା ସତ୍ତ୍ୱେ ଯଦି ଆମ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଆମେ ଦେଖୁଛେ, ତାହେଲେ ତାଙ୍କର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗତକାଲି ରାତିରେ ବ୍ରହ୍ମପୁର ସହରର ଗହଳିପୂର୍ଣ୍ଣ ଜାଗାରେ ଯେଉଁଭଳି ଭାବରେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଓକିଲ, ଓଡ଼ିଶା ବାର କାଉନସିଲର ଜଣେ ମେମ୍ବର, ଯିଏକି ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ନେତା, ଯେଉଁଭଳି ଭାବରେ ତାଙ୍କୁ ଗୁଳି କରି ହତ୍ୟା କରାଗଲା, ଏହା ଦର୍ଶାଉଛି ଯେ ଓଡ଼ିଶା ସରକାର, ମୋହନ ମାଝୀ ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ କିମ୍ବା ଏବିଭିପିର ବାଲେଶ୍ୱରର ଏଫ୍ଏମ୍ ୟୁନିଭର୍ସିଟିର ଭଉଣୀ ସୌମ୍ୟାଶ୍ରୀ ହୁଅନ୍ତୁ କିମ୍ବା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବଳଙ୍ଗା ପୀଡ଼ିତାର ମୃତ୍ୟୁବରଣର କଥା ହଉ, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳିଙ୍କୁ କଲେକ୍ଟର ଅଫିସ ଆଗରେ ମରଣାତ୍ମକ ଆକ୍ରମଣର କଥା ହଉ, ଏହା ଦର୍ଶାଉଛି ଯେ ଏ ସରକାର ସମ୍ପୂର୍ଣ୍ଣ ରୂପେ କୋଲାପ୍ସ କରିଯାଇଛି। ଓଡ଼ିଶା ପୋଲିସ ଏବଂ ଓଡ଼ିଶା ଡିଜି, ପୋଲିସ ବିଭାଗର ଯିଏ ଡିଜି ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ତାଙ୍କ ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁମାନେ ନିଜ ଦଳର ନେତାମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିପାରୁନାହାନ୍ତି, ସାରା ଓଡ଼ିଶାବାସୀକି ସେମାନେ କ'ଣ ପ୍ରୋଟେକ୍ସନ୍ ଦେବେ? ଆଜି ଓଡ଼ିଶାବାସୀ ଭୟଭୀତ। ଆଜି ଓଡ଼ିଶାର ମା ମାନେ, ମାଉସୀମାନେ, ଯେଉଁମାନେ ବିଜନେସ୍ କରୁଛନ୍ତି, ସାମ୍ବାଦିକତା କରୁଛନ୍ତି, ଓକିଲାତି କରୁଛନ୍ତି କିମ୍ବା ପୋଲିସ ଚାକିରି କରିଛନ୍ତି, ସେମାନେ ଆଜି ଏ ସରକାର ଉପରୁ ତାଙ୍କର ଭରସା ଭାଙ୍ଗି ଯାଇଛି, ପୋଲିସ ବିଭାଗ ଉପରୁ ତାଙ୍କର ଭରସା ଭାଙ୍ଗି ଯାଇଛି। ଆପଣ ଦେଖିବେ, ହଜାର ବର୍ଷର ଭାଇଚାରାର ସହର କଟକରେ ଯେଉଁଭଳି ଭାବରେ ଦଙ୍ଗା ହେଲା, କର୍ଫ୍ୟୁ ଲାଗିଲା, ଏହା କୋଉଠି ନା କୋଉଠି ସରକାର ଏବଂ ପୋଲିସ ପ୍ରଶାସନର ନିଷ୍କ୍ରିୟତାକୁ ସାମ୍ନାକୁ ଆଣୁଛି। ଭୁଲ କାହାର ଅଛି, ତାକୁ ଦଣ୍ଡ ମିଳିବା ଆବଶ୍ୟକ। କିନ୍ତୁ ମୁଁ କହିବି ଯେ କଟକ ଭଳି ଏକ ଜାଗାରେ ଯଦି ଏତେ ବଡ଼ ଇଣ୍ଟେଲିଜେନ୍ସ ଫେଲୁଅର ହେଉଛି ଯେ ଦଙ୍ଗା ହେଇଯାଉଛି, ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲେଇ ଆସି ହିଂସାତ୍ମକ ପ୍ରକ୍ରିୟା ଆପଣାଉଛନ୍ତି, ତାହେଲେ କୋଉଠି ନା କୋଉଠି ଏ ସରକାର ଏବଂ ପୋଲିସ ବିଭାଗ ଏଥିପାଇଁ ଦାୟୀ। କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖିବୁ ଯେ ଗୃହ ବିଭାଗର ମୁଖ୍ୟ ହିସାବରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ତଫା ଦେବା ସହ ପୋଲିସ ବିଭାଗର ଡିଜି ମଧ୍ୟ ଇସ୍ତଫା ଦିଅନ୍ତୁ। କାରଣ ତାଙ୍କ କାର୍ଯ୍ୟକାଳ ଭିତରେ ଆପଣ ଦେଖିବେ ଓଡ଼ିଶାରେ ହିଂସା ବଢ଼ିଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ କୋଲାପ୍ସ କରିଯାଇଛି। ଦୁର୍ଗା ପୂଜା ସମୟ ପୂର୍ବରୁ ଆପଣ ଦେଖିବେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବମିଂ ହେଲା। ଭରତପୁର ଥାନା ପାଖରେ ଜଣେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ କରିବା ସହିତ ଯେଉଁଭଳି ଭାବରେ ପୋଲିସ ତାର ନିଷ୍କ୍ରିୟତା ଦେଖାଇଲା, ଓଡ଼ିଶା ସାରା ଦେଶରେ ନିଜର ଇଜ୍ଜତ ହରେଇଲା। ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଥିଲେ, ଆପଣମାନେ ଦେଖିଛନ୍ତି ରସୁଲଗଡ଼ ଛକରେ ଜଣେ ନିଶା ବ୍ୟବସାୟ କରୁଥିବା ଯୁବକକୁ ରାଜରାସ୍ତାରେ ଖଣ୍ଡାରେ ହାଣି ତାକୁ ମାରି ଦିଆଗଲା। ଆଜି ଏହି ସରକାରରେ ଛାତ୍ରୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ, ଓକିଲ ହୁଅନ୍ତୁ, ପୋଲିସ ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ, ଆଜି ସମସ୍ତେ ଅସୁରକ୍ଷିତ। ଏ ସରକାର ଏବଂ ଏ ସରକାରରେ ଥିବା ଯେଉଁ ପୋଲିସ, ସରକାର ହାତ ବାରିସି ସାଜି କାମ କରୁଥିବା ପୋଲିସ କେବଳ ଏବଂ କେବଳ କେନ୍ଦ୍ରରୁ ଆସୁଥିବା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ପ୍ରିୟ ମିତ୍ର ଆଦାନୀକୁ ପ୍ରୋଟେକ୍ସନ ଦେବା ଛଡ଼ା ଓଡ଼ିଶାର ସାଧାରଣ ଜନତା ହୁଅନ୍ତୁ କିମ୍ବା ଓଡ଼ିଶାର ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି ସେମାନଙ୍କୁ କୌଣସି ଭାବେ ପ୍ରୋଟେକ୍ସନ ଦେବା ପାଇଁ ଏ ସରକାର ସକ୍ଷମ ନୁହଁ। ଏ ସରକାର ଏବଂ ପୋଲିସ ବିଭାଗ କୋଲାପ୍ସ କରିଯାଇଛି। କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ ଯେ ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ପୋଲିସର ଡିଜି ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, ନଚେତ୍ କଂଗ୍ରେସ ଦଳ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଲଢ଼େଇ ପାଇଁ ଆସିବ। ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣ ହିନ୍ଦୀ ଚଳଚ୍ଚିତ୍ରର ଏକ ଦେଖିଥିବେ, ସିଂହମ ମୁଭି ଦେଖିଥିବେ, ହିନ୍ଦୀ ଚଳଚ୍ଚିତ୍ର ସିଂହମ ପିକ୍ଚର ଆପଣ ଦେଖିଥିବେ। ଯେତେବେଳେ ପୋଲିସ ସହରରୁ ଗୁଣ୍ଡାଙ୍କୁ ହଟେଇବା ପାଇଁ ଜଣେ ପ୍ରତିଷ୍ଠିତ କ୍ରିମିନାଲକୁ ରାତି ଅଧରେ ଆରେଷ୍ଟ କରିବା ପାଇଁ, ମାରିବା ପାଇଁ ଯାଇଥିଲା, ସେ ଗୁଣ୍ଡା ଯେତେବେଳେ ପୋଲିସ ଡିଜି ପାଖରେ ଯାଇ ପହଞ୍ଚିଥିଲା, ରିକ୍ୱେଷ୍ଟ କରିଥିଲା ମୁଝେ ବଚାଓ, ପୋଲିସ ଡିଜି ସେତେବେଳେ କହିଥିଲେ ଡିଜି କାਹਾਂ ହେ, ଡିଜି ତ ସୋ ରହେ। କିନ୍ତୁ ଓଡ଼ିଶାରେ ଅନୁରୂପ ଭାବେ ଆପଣ ଦେଖିବେ, ଯେତେବେଳେ ଓଡ଼ିଶାର କ୍ରିମିନାଲ ମାନେ ପୋଲିସ ଡିଜି ପୋଲିସ ବିଭାଗ ପାଖକୁ ଯାଉଛନ୍ତି, ଏଠି ପୋଲିସ ବିଭାଗର ଡିଜି ସେଇ ଡାଇଲଗ ମନେ ରଖିଛନ୍ତି, କ୍ରିମିନାଲକୁ କହୁଛନ୍ତି ଡିଜି ତ ଓଡ଼ିଶା ମେ ହେ ହିଁ ନାହିଁ, ଡିଜି କାਹਾਂ ହେ, ଡିଜି ସୋ ରହେ। ସେଥିପାଇଁ ଏ ଓଡ଼ିଶାର କ୍ରିମିନାଲ ମାନଙ୍କ ମନରେ ଆଜି ଡର ନାହିଁ। ସିଏ ଦିବା ଆଲୋକ ହଉ କିମ୍ବା ସହରର ମଝି ରାସ୍ତାରେ ହଉ, ଏ କ୍ରିମିନାଲ ମାନେ ଆଜି ମର୍ଡର କରିବା ପାଇଁ ପଛଉନାହାନ୍ତି, ଆଜି ଆଟେମ୍ପ୍ଟ ମର୍ଡର କରିବାକୁ ପଛଉନାହାନ୍ତି, ଚୋରି କରିବାକୁ ପଛଉନାହାନ୍ତି, ସ୍ନାଚିଂ କରିବାକୁ ପଛଉନାହାନ୍ତି। କାହିଁକି ନା ଓଡ଼ିଶା ପୋଲିସର ଡିଜି ଓଡ଼ିଶାର କ୍ରିମିନାଲ ମାନଙ୍କୁ ଗୋଟିଏ ଲାଇନ କହି ଛାଡ଼ି ଦେଇଛନ୍ତି, हम डीजी हैं, हम सो रहे हैं, हमारा ब्लड प्रेशर बढ़ गया है, आपको जो करना है वो करो। ସିଂଘମ ପିକ୍ଚରର ଡିଜିଙ୍କଠୁ ଓଡ଼ିଶା ପୋଲିସର ଡିଜି କିଛି ଭଲ କଥା ତ ଶିଖିପାରିଲେ ନାହିଁ, ତାର ଅନୁରୂପ କଥା ଶିଖି ଓଡ଼ିଶାରେ କ୍ରିମିନାଲ ମାନଙ୍କୁ ବଢ଼ାବା ଦେଉଛନ୍ତି। ନହେଲେ ଓଡ଼ିଶା ପୋଲିସର ସେତିକି ଶକ୍ତି ଅଛି, ସେତିକି ପାରିବା ପଣିଆ ଅଛି ଯେ ଓଡ଼ିଶାରେ କୌଣସି ଜାଗାରେ ଯଦି ପୋଲିସ ତତ୍ପରତା ଦେଖେଇବ, ମର୍ଡର ତ ବହୁତ ଦୂରର କଥା, ଗୋଟେ ଚୋରି ହେବା କଷ୍ଟ ହେବ।
କିନ୍ତୁ ଏଠି ପୋଲିସ ବିଭାଗ କେବଳ ସରକାରର ହାତ ବାରିସି ସାଜିଛି। ଯିଏ ମର୍ଡର କରି ଆସୁଛି, ଯିଏ ଚୋରି କରି ଆସୁଛି, ଯିଏ ଗୁଣ୍ଡାଗର୍ଦି କରି ଆସୁଛି, ସରକାରୀ ଦଳର ବିଧାୟକ ଏବଂ ମନ୍ତ୍ରୀଙ୍କର ଗେଲବସର ପୁଅ ସାଜିଛି। ଏଇ ବିଧାୟକ ଏବଂ ମନ୍ତ୍ରୀମାନେ ଓଡ଼ିଶାର ଗୁଣ୍ଡାମାନଙ୍କୁ ବର୍ତ୍ତମାନ ଗୋଟିଏ କାମରେ ଲଗେଇଛନ୍ତି: ଖଣି ଚୋରି, ପାଣି ଚୋରି, ବାଲି ଚୋରି, ଭୂମାଫିଆଗିରି। ଯେତେବେଳେ ବିଧାୟକ ଏବଂ ମନ୍ତ୍ରୀ ସାଂସଦ ଗୁଣ୍ଡା କିଏ ଭଲ ବାଛିକି ଆଣିକି ତାଙ୍କୁ ଏଇ କାମରେ ଲଗାଉଛନ୍ତି, ଯେତେବେଳେ ସେ ମର୍ଡର କରି ଆସୁଛନ୍ତି, ସରକାରୀ ଦଳର ବିଧାୟକ ଏବଂ ମନ୍ତ୍ରୀ ସାଂସଦ ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି। ପୋଲିସ କି ବିଧାୟକ ସାଂସଦ ଫୋନ କରି ଶୋଧୁଛନ୍ତି, ଇଏ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କ ଉପରେ କୌଣସି ଆକ୍ସନ ନ ହେବା ଦରକାର। ତେଣୁକରି କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଏ ଓଡ଼ିଶା ପୋଲିସର ଡିଜି ଏବଂ ସମସ୍ତ ପୋଲିସ ଅଫିସରମାନଙ୍କୁ ନିବେଦନ କରିବାକୁ ଚାହେଁ ଯେ ଆପଣମାନଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ ଓଡ଼ିଶାର ସାଧାରଣ ଜନସାଧାରଣଙ୍କୁ ପ୍ରୋଟେକ୍ସନ୍ ଦେବା, ସୁରକ୍ଷିତ ରଖିବା, ନାହିଁ କି ସରକାରୀ ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ହାତ ବାରିସି ସାଜି ତାଙ୍କର ପ୍ରିୟ ମିତ୍ର ଏବଂ ବନ୍ଧୁମାନଙ୍କୁ କେବଳ ପ୍ରୋଟେକ୍ସନ୍ ଦେବା। ଯଦି ଓଡ଼ିଶା ପୋଲିସ ଆଗାମୀ ଦିନରେ ଓଡ଼ିଶାରେ ଶାନ୍ତି ଫେରେଇ ଆଣିବା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହାତକୁ ନ ନିଏ, କଂଗ୍ରେସ ଦଳ ଓଡ଼ିଶାବାସୀଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ରାଜରାସ୍ତାରେ ଲଢ଼େଇ କରିବ। ପୋଲିସ ବିଭାଗର ଦାୟିତ୍ୱ କ'ଣ, ପୋଲିସ ବିଭାଗକୁ ବତେଇବା ପାଇଁ ମଧ୍ୟ ପଛେଇବ ନାହିଁ।